ବ୍ରହ୍ମ ହଉଛନ୍ତି ଅସ୍ପର୍ଶ୍ୟ, ଅର୍ଥାତ ବ୍ରହ୍ମକୁ କେହି ଛୁଇଁ ପାରିବେନି।
ହଁ। ନାଇଁ।
ଅଦୃଶ୍ୟ, ଅସ୍ପର୍ଶ୍ୟ, ଅରୂପ।
ହଁ।
ବ୍ରହ୍ମଙ୍କର ରୂପ ନାହିଁ।
ନା।
ବ୍ରହ୍ମ ଏପରି ଏକଥା କେହି କହିପାରିବେନି।
ନାଇଁ ନାଇଁ ନାଇଁ।
ବ୍ରହ୍ମକୁ କେହି ଦେଖି ନାହାନ୍ତି, କହିବେ କଣ?
ହାସ୍ୟ ଲାଗେ, ହାସ୍ୟ ଲାଗେ ତବ ବାଣୀ ଶୁଣିବେତେ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ସ୍ଥାନଂ ନ ମାନଂ ନ ଚ ନାଦ ବିନ୍ଦୁ ରୂପଂ ନ ରେଖା ନ ଚ ଧାତୁ ବର୍ଣ୍ଣ ଦୃଷ୍ଟି ନ ଦୃଶ୍ୟ ଶ୍ରବଣଂ ନ ଶ୍ରାବ୍ୟ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ଅଭିଳାଷକୁ ନେଇ ଶ୍ରୀକ୍ଷେତ୍ରରେ ପହଞ୍ଚି ମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କୁ ଚାହିଁ ନେଇଛନ୍ତି, କହିଲେ ଇଏ ତ ବ୍ରହ୍ମଙ୍କର ପ୍ରତୀକାତ୍ମକ ବିଗ୍ରହ, ଇଏ ତ ସ୍ୱୟଂ ବ୍ରହ୍ମ। ବର୍ଣ୍ଣନା କଲେ, କହିଲେ ସ୍ଥାନଂ ନ ମାନଂ ନ ଚ ନାଦ ବିନ୍ଦୁ। ଇଏ ସ୍ଥାନ ନୁହଁ, ଇଏ ମାନ ନୁହଁ, ଇଏ ନାଦ ନୁହଁ, ଇଏ ବିନ୍ଦୁ ନୁହଁ, ଇଏ ଦୃଶ୍ୟ ନୁହଁ, ଇଏ ଦୃଷ୍ଟି ନୁହଁ, ଇଏ ଶ୍ରବଣ ନୁହଁ, ଇଏ ଶ୍ରାବ୍ୟ ନୁହଁ।
ତାହେଲେ ଆଉ ଇଏ କିଅଣ?
ବ୍ରହ୍ମ ଆଖି ଭଳିଆ ନୁହଁ, ବ୍ରହ୍ମ ନାକ ଭଳିଆ ନୁହଁ, ବ୍ରହ୍ମ ପାଟି ଭଳିଆ ନୁହଁ, ବ୍ରହ୍ମ ହାତ ଭଳିଆ ନୁହଁ, ବ୍ରହ୍ମ ପାଦ ଭଳିଆ ନୁହଁ।
ଆଉ? ତାହେଲେ ଆଉ କୋଉ ଭଳିଆ ସିଏ?
ଆଁ?
କୋଉ ଭଳିଆ ସିଏ?
ଜାଣିବା।
ସବୁ ତ କାଟି ପକେଇଲ, ତାହେଲେ ବ୍ରହ୍ମ କୋଉ ଭଳିଆ?
ସନ୍ଥ ସାହିତ୍ୟରେ ବୋଧେ କହିଲେ, କହିଲେ ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ଏମନ୍ତ
କଣ କହିଲେ?
ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ଏମନ୍ତ ବ୍ରହ୍ମ ସ୍ୱରୂପ।
ପାଦ ପାଣି ନାହିଁ ତାକୁ,
ପାଦ ପାଣି ନାହିଁ ତାକୁ
ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ।
ବ୍ରହ୍ମ।
ବହୁ ଝାଞ୍ଜ ବଜାନି, ଆଡୁ ସାଡୁ କରନି, ଲକ୍ଷ୍ୟ ଦିଏ। ପାଦ ପାଣି ନାହିଁ ତାକୁ ଧରିବ କିଏ? ବ୍ରହ୍ମଙ୍କର ପାଦ ନାହିଁ, ବ୍ରହ୍ମଙ୍କର ହାତ ନାହିଁ।
ନା ନା।
ଆରେ ଜଗନ୍ନାଥଙ୍କର ହାତ ହାତ ଭଳିଆ ନୁହଁ, ପାଦ ନାହିଁ, ନାସା ନାସା ଭଳିଆ ନୁହଁ, ଚକ୍ଷୁ ଚକ୍ଷୁ ଭଳିଆ ନୁହଁ।
ନା ମୁଣ୍ଡା।
ଯାହା କୁହ ସେ ହଉଛନ୍ତି ଏକ ସ୍ୱତନ୍ତ୍ର। ସେ ରାମଙ୍କ ପରି ନୁହନ୍ତି, ସେ କୃଷ୍ଣଙ୍କ ପରି ନୁହନ୍ତି, ସେ ଶିବଙ୍କ ପରି ନୁହନ୍ତି, ସେ ଦୁର୍ଗାଙ୍କ ପରି ନୁହନ୍ତି, ସେ ପଶୁ ପରି ନୁହନ୍ତି, ସେ ମନୁଷ୍ୟ ପରି ନୁହନ୍ତି, ସେ ପକ୍ଷୀ ପରି ନୁହନ୍ତି, କାହା ଭଳିଆ ନୁହନ୍ତି।
ନା। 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 ନା, ମିଶିବେନି କାହା।
ବ୍ରହ୍ମ ହଉଛନ୍ତି ଏକ ସ୍ୱତନ୍ତ୍ର, ଯିଏ କାହା ସଙ୍ଗରେ ମିଶନ୍ତି ନାହିଁ। ଏଇଥିପାଇଁ ଭୀମ ଭୋଇ କହିଲେ ପଦେ, କହିଲେ ଇଏ ଶୂନ୍ୟ ମଣ୍ଡଳେ ବିହାର, ରୂପରେଖ ନାହିଁ ତାର, ଶୂନ୍ୟ ମଣ୍ଡଳ
ବିହାର, ରୂପରେଖ ନାହିଁ ତାର, ଶୂନ୍ୟ ମଣ୍ଡଳେ ବିହାର।
ପାଦ ନ ମିଶଇ,
ବେନି ପାଦ ନ ମିଶଇ, ଧର ଧର, ଶୂନ୍ୟ ମଣ୍ଡଳେ ବିହାର, ରୂପରେଖ ନାହିଁ ତାର, ଶୂନ୍ୟ ମଣ୍ଡଳେ ବିହାର।
ଏକ ପାଦ ସେ ବ୍ରହ୍ମ ଶୂନ୍ୟ ମଣ୍ଡଳରେ ବିହାର କରୁଛି, ଯାହାର ରୂପ ନାହିଁ, ଯାହାର ରେଖ ନାହିଁ, ଯାହାକୁ କେହି ହେଲେ ଧରି ପାରିବେ ନାହିଁ, କେହି ହେଲେ ଦେଖିପାରିବେ ନାହିଁ।
ନାଇଁ ନାଇଁ।
ସେ ବ୍ରହ୍ମ ଶୂନ୍ୟ ମଣ୍ଡଳରେ ବିହାର କରୁଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ଏ ପୁଅ, ସେଇ ମହାଶୂନ୍ୟ ମଣ୍ଡଳରେ ସେଇ ଯୋଉ ବ୍ରହ୍ମ ଅଛନ୍ତି, ତାରି ପ୍ରତୀକାତ୍ମକ ବିଗ୍ରହ ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
କାହା ସଙ୍ଗରେ ସେ ମିଶନ୍ତି ନା, କିନ୍ତୁ ସମସ୍ତେ କୁହନ୍ତି ଜଗନ୍ନାଥ ଆମର।
ନା। ଆମର।
ଶୂନ୍ୟବାଦୀ ମାନେ କହିଲେ ଜଗନ୍ନାଥ ଆମର, ବୈଷ୍ଣବ ମାନେ କହିଲେ ଜଗନ୍ନାଥ ଆମର, ବୁଦ୍ଧ ମାନେ କହିଲେ ଜଗନ୍ନାଥ ଆମର, ଜୈନ କହିଲେ ଜଗନ୍ନାଥ ଆମର, ସମସ୍ତେ କହିଲେ ଜଗନ୍ନାଥ ଆମର।
ଆମର।
କିନ୍ତୁ ସେ କୌଣସି ଧର୍ମ ଭିତରେ ସଂଶ୍ଳିଷ୍ଟ ହେଇକରି ନାହାନ୍ତି, ସଂକୀର୍ଣ୍ଣ ହେଇକରି ନାହାନ୍ତି। ସେ ଧର୍ମ ସମନ୍ୱୟ ଠାକୁର ଜଗତଗୁରୁ ଶଙ୍କର ମୁଣ୍ଡିଆଟିଏ ମାରିଲେ, କହିଲେ ତୁମ ପରି ପ୍ରଭୁ ଏ ତ୍ରିଜଗତରେ ଆଉ ନାହିଁ, ତୁମେ ଉତ୍ସ ବ୍ରହ୍ମ।
ବ୍ରହ୍ମ।
ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ଯେତେବେଳେ ଲେଖୁଥିଲେ ଲଙ୍କାକାଣ୍ଡ, ମନେ ପଡ଼ିଗଲା ଜଗନ୍ନାଥଙ୍କ ଦର୍ଶନ କଥା। ଭାବିଲେ ଟିକେ ଜଗନ୍ନାଥଙ୍କୁ ଦେଖିବି।
ଦେଖିବି।
ପାଦରେ ଚାଲି ଚାଲି ଶ୍ରୀମନ୍ଦିରରେ ପହଞ୍ଚିଲେ। ଚାହିଁଦେଲେ ଜଗନ୍ନାଥଙ୍କୁ, କହିଲେ ତ ମୋ ରାମ ଭଳିଆ ନୁହଁ, ତାଙ୍କ ହାତରେ ତ ଧନୁଶର ନାହିଁ। ମୁଁ ଭାବିଥିଲି ଜଗନ୍ନାଥ ମୋ ପ୍ରଭୁ ଭଳିଆ ହେଇଥିବେ, ତେଣୁ ୟାଙ୍କୁ ଆଉ ନମସ୍କାର କଣ କରିବି, ଇଏ ତ ବ୍ରହ୍ମ ନୁହନ୍ତି। ପଳେଇଲେ ଆଜ୍ଞା ଆପଣମାନଙ୍କର ତୁଳସୀ ଦାସ ଗୋସ୍ୱାମୀ। ତୁଳସୀପୁର ଗାଁ ମଝିରେ ଥିବା ଚଉରା ମୂଳରେ ଟିକେ ଶୋଇଲେ। ଏରା ପାହାନ୍ତିଆରୁ ଗୋଟିଏ ସ୍ୱପ୍ନ ଦେଖିଲେ। ପ୍ରଭୁ ସ୍ୱପ୍ନରେ କହିଲେ ତୁଳସୀ, ନମସ୍କାର ନ କରି ଫେରି ଆସିଲୁ ବଡ଼ ଦେଉଳରୁ, ତୁ ମତେ ନମସ୍କାର କଲୁ ନାହିଁ, ମତେ ଚିହ୍ନି ପାରିଲୁନି। ଟିକେ ଆଦ୍ୟ କାଣ୍ଡ ପୃଷ୍ଠାକୁ ଓଲଟା, ବ୍ରହ୍ମ ବିଷୟରେ କଣ ଲେଖିଛୁ? ତୁଳସୀ ଦାସ ଚକ୍ଷୁ ଆଗରେ ଆଦ୍ୟ କାଣ୍ଡର ପୃଷ୍ଠାକୁ ବାରମ୍ବାର ଓଲଟେଇବାରେ ଲାଗିଲେ। ଆଖି ନିବଦ୍ଧ ହେଇଗଲା, ଲାଖିଗଲା ଗୋଟିଏ ଜାଗାରେ। ଲେଖିଛନ୍ତି ତୁଳସୀ ଦାସ ବ୍ରହ୍ମଙ୍କ ସମ୍ପର୍କରେ, ବିନୁ ପଦ ଚଲଇ ସୁନଇ ବିନୁ କା କର ବିନୁ କରଇ କର
ବିଧୁଗାନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜଗଗୁରୁ ପାଦଳ ରାଜୀବ ଲୋଚନ।
ଆରେ ପୁଅ, ବିନୁ ପଦ ଚଲଇ ସୁନଇ ବିନୁ କାନା, ପାଦ ନାହିଁ, କିନ୍ତୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ଗୋଟିଏ ମୁହୂର୍ତ୍ତରେ ବ୍ରହ୍ମ ବୁଲିକିରି ଆସିପାରେ।
ଆଜ୍ଞା। କାନା ନାହିଁ, କି ଆଶ୍ଚର୍ଯ୍ୟ କଥା କହୁଛନ୍ତି, ପାଦ ତ ନେଇ ଯାଉଛି କେମିତି ସେ?
ଆରେ ଦେଖିତା ଛଟକ ଚାଲି ସାଧୁ ଏ ମରନ୍ତି ବୁଡ଼ି,
ଦେଖିଲା
ସାଧୁ ଏ
ମରନ୍ତି ବୁଢୀ ବାବା,
ଆଖି ମିଟି କାରୁ ବେଗ,
ଆଖି ମିଟି କାରୁ ଦେଖ,
ଆଖି ମିଟି କାରୁ ବେଗ, ବିଜୁଳିରୁ ଅତି ଖର ଶୂନ୍ୟ ମଣ୍ଡ
ଆଖି ମିଟି କାରୁ ଦେଖ, ବିହାର
ରୂପରେ ଖରା
ନାହିଁ ତାର ଶୂନ୍ୟ ମଣ୍ଡଳେ ବିହାର।
ପଲକ ମାତ୍ରେ, ପଲକ ମାତ୍ରେ ଆଖି ପଡ଼ିକିରି ଫିଟିବା ମାତ୍ରେ, ଏଇ ଯୋଉ ପଲକ, ପଲକ ମାତ୍ରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବ୍ରହ୍ମ ବୁଲିକିରି ଚାଲି ଆସେ।
ପଲକ କଣ କହୁଛନ୍ତି?
ପୁଅ, ଶ୍ରୀମଦ ଭାଗବତ ମହାପୁରାଣରେ ଭଗବାନ ବ୍ୟାସ କହିଲେ ବ୍ରହ୍ମର ଚାଲିଟା କେମିତି?
ଓ କେମିତି? କେମିତି?
କହିଲେ ଅବିକ୍ରିୟ ଶାନ୍ତ ଅନନ୍ତ ମାଧ୍ୟ ଗୁହାଶ୍ରୟ ନିଷ୍କଳମ ପ୍ରତ୍ୟର୍କ ତ୍ୱମଗ୍ରଜାନ ବଚସା ନିରୁକ୍ତ ନମାମହେ ଦେବ ବରಂ ବରେଣ୍ୟ। ଭଗବାନ ବ୍ୟାସ କହିଲେ ବ୍ରହ୍ମ କେମିତି ଯାଏ?
କଣ କହିଲେ? ଦେଖିବା ଟିକେ
ଅବିକ୍ରିୟ ଶାନ୍ତ ଅନନ୍ତ ମାଧ୍ୟମ, ସେଇ ଯୋଉ ଆଦ୍ୟ, ସେଇ ଯୋଉ ଅନନ୍ତ, ପୁଅ ଗୁହାଶ୍ରୟମ, ଗୁହାଶ୍ରୟମ ଇଏ ଉପରେ ସିଏ ନାହିଁ।
ଆଜ୍ଞା। ହଁ ହଁ ହଁ, ସେଇଟା କଣ ଗୃହା କଣ ମୁଁ ବୁଝିପାରୁନି ସାର୍। ଆଉ
ଗୁହାଶ୍ରୟମ, ଗୁହ ବୋଇଲେ ଶରୀର, ଇଏ ଶରୀରକୁ ଆଶ୍ରୟ କରିକିରି ବ୍ରହ୍ମ ଅଛି।
ଶରୀର କଣ କହୁଛନ୍ତି କିଆ
ପ୍ରତ୍ୟେକ ଶରୀର ଭିତରେ ଅଛି ବ୍ରହ୍ମ, ପ୍ରତ୍ୟେକ ଶରୀରକୁ ଆଶ୍ରୟ କରିଛନ୍ତି ବ୍ରହ୍ମ, ଗୁହାଶ୍ରୟମ।
ସାରେ? ତାହେଲେ ମୋ ଶରୀର କଣ
ସେଇ ଯୋଉ ବ୍ରହ୍ମ ଶରୀରକୁ ଆଶ୍ରୟ କରି ଅଛନ୍ତି, ସେ କିପରି ଯାଉଛନ୍ତି?
ଆଜ୍ଞା ଦେଖିବା।
ମନୋଗ୍ରଜାନଂ ବଚସା ନିରୁକ୍ତମ।
ହଁ
ସବୁଠାରୁ ଉଗ୍ରଯାନ ହେଲା ମନ।
ହଁ,
ମନଠୁ ଗତିଶୀଳ ଆଉ କେହି ନାହିଁ।
ନା,
ଆପଣ ଏଇଠି ବସିଛନ୍ତି, ଆମେରିକା ବଜାରରେ ବୁଲିକିରି ଗୋଟା ସେକେଣ୍ଡରେ ଆପଣ ପୁଣି ଏଇଠି ପହଞ୍ଚିବେ।
ହଁ ହଁ, ଯାଉଛି ମନ
ତେଣୁ ମନ ଯାଇ ଆମେରିକା ବଜାରରେ ବୁଲିକିରି ଆସିବା ପାଇଁ ପଲକ ଆବଶ୍ୟକ ନାହିଁ। ପଲକ ପଡ଼ିନଥିବ, ମନ ଯାଇକି ବୁଲିକି ପଳେଇ ଆସିବ।
ଆସିବ।
ତେଣୁ ବ୍ୟାସ କହିଲେ ମନ ହଉଛି ସବୁଠାରୁ ଗତିଶୀଳ,
ହଁ, ଗତିଶୀଳତା
କିନ୍ତୁ ମନୋଗ୍ରଯାନମ, ମନ ଠାରୁ ଉଗ୍ରଯାନ, ମନ ଠାରୁ ଗତିଶୀଳ ହଉଛନ୍ତି ବ୍ରହ୍ମ।
ହଁ, ତାଙ୍କ ଠାରୁ ଅତିଶୀଳ ବ୍ରହ୍ମ
ଯଦି ଆମେ ସେ ବ୍ରହ୍ମଙ୍କର ଆଶୀର୍ବାଦ ଲାଭ କରିବା, ତାହେଲେ ଆମମାନଙ୍କୁ ସ୍ତ୍ରୀ ରୂପକୁ ଧାରଣ କରିବାକୁ ହବ।
ଆଜ୍ଞା। ହଁ, ଏ କଣ କଲେ?
ଏଇ କଥାକୁ ବିଚାର କରି ମୁନିମାନେ କଣ କଲେ? ଆରେ ସ୍ତ୍ରୀ ହବା କେମିତି?
ହଁ,
କବି ସମ୍ରାଟ ଭଞ୍ଜ ଆଉ ପଦେ କହିଲେ, କହିବେ ବହିଲା ତୁମ୍ବିକି ଉରୁରେ ରଖି
ପଦଟା ପଦଟା ବହିଲା ତୁମି କି ଉନରେ ରଖେ,
ବକ୍ଷରୁ ବୋଲି ଭାବରେ ସଖୀ
ବକ୍ଷରୁ ହବନି ଭାବରେ ସଖୀ, ଜଟା ଲମ୍ବାଇ ବେଣିଏ, ଭାବି ଜଟା ଲମ୍ବାଇ ବେଣିଏ।
ବେଣିଏ ଭାବି ମୁଣ୍ଡିରେ ଦେଇ ବେଡ଼ିଏ।
ଆଜି ଜଟା ଲମ୍ବାଇ।
ମୁନିମାନେ ଜଟା ଗୁଡାକୁ ବେଣୀ କରି ଲମ୍ବେଇ ଦେଲେ, ବନ ଫୁଲକୁ ଖୋସି ଦେଲେ, ସୁନ୍ଦରିଆ ବକଳକୁ ଆଣି, ନାଲି ବର୍ଣ୍ଣର ବକଳକୁ ଆଣି ମୁଣ୍ଡରେ ଓଢ଼ଣା କଲେ, ଲାଉ ତୁମିକି ବକ୍ଷରେ ଥୋଇ ଗୋଟିଏ ଗୋଟିଏ ବକଳ ଭିଡ଼ି ଦେଲେ। ଲାଜେଇ ଲାଜେଇ ଗେଲେଇ ଗେଲେଇ ହେଇ ରାମ ଭଗବାନଙ୍କ ଚାରିପଟେ ବେଢିଗଲେ।
ଆଲା ଆସଲ ବେଗି। ଆଲୋ, ଗୋଟେ ଘେର ମାରିକି ବୁଲିକି ଜଗି ଦିଅ।
ଏ ସାକ୍ଷୀ।
4000 ମୁନି ଆଜି ରାମଙ୍କ ଚତୁଃପାର୍ଶ୍ୱରେ ଆଜ୍ଞା ଅଛନ୍ତି, ସମସ୍ତେ ସ୍ତ୍ରୀ ରୂପରେ ଅଛନ୍ତି। ଭଗବାନ ରାମ ଟିକେ ମୃଦୁମନ୍ଦ ହାସ ହସିଲେ। ମୁନି ମାନଙ୍କର ଏତାଦୃଶ ରୂପକୁ ଦେଖି ପ୍ରଭୁ ଟିକେ ହସିଦେଲେ।
ପ୍ରଭୁ, ପ୍ରଭୁ।
ମୁନିମାନେ,
ମତେ ପ୍ୟାର କରେଙ୍ଗା।
ଏ ଜନ୍ମେ କାମନା ନୋହିବ ପୂର୍ଣ୍ଣ, ଶୁଣ ଶୁଣ ମୁନି ଗଣ ହେ, ଏ ଜନ୍ମେ କାମନା
ନୋହିବ କାମ, ଶୁଣ ଶୁଣ ମୁନି ଗଣ ହେ।
ହେ ମୁନି ମାନେ, ତୁମେ ଯୋଉ ଉଦ୍ଦେଶ୍ୟ ନେଇ ମୋ ପାଖକୁ ଆସିଛ, ଏ ଜନ୍ମରେ ତୁମ କାମନା ପୂର୍ଣ୍ଣ ହବନି।
ଆଜ୍ଞା। ତାହେଲେ କଣ ଫେରିକି ଯିବୁ?
ଇଏ ସତୀ ଶିରୋମଣି ଜନକ ନନ୍ଦିନୀ
ସତୀ ଶିରୋମଣି ଜନକ ନନ୍ଦିନୀ।
ସେବା କରିବାରେ ରହିଛି ପଣ, ଶୁଣ ଶୁଣ ମୁନି ଗଣ ହେ।
ଏ ଜନମେ ପୂର୍ଣ୍ଣ ନୋହିବ ଆହା, ଶୁଣ
ପୂର୍ଣ୍ଣ। ଶୁଣ ମୁନି ଗଣ।
ଏ ଜନ୍ମରେ ଅଳ୍ପ ଜାଗା କାହିଁ ଠିଆ ହଉଛି? ଏ ଜନ୍ମରେ କାମନା ପୂର୍ଣ୍ଣ ହବନି।
ତାହେଲେ?
ଆଉ ଗୋଟିଏ ଜନ୍ମକୁ ତୁମେ ଅପେକ୍ଷା କର।
ସେଇଟା କେତେବେଳେ?
ଆସିବ ଦ୍ୱାପର ଯୁଗ। ଆଁ? ଆସୁଅଛି ଦ୍ୱାପର ଯୁଗ, ତୁମ୍ଭେ ଗୋପୀ ହୋଇବ ସର୍ବ।
ଆସୁଅଛି ହୋଇବ ସର୍ବ, ତୁମେ ଗୋପୀ ହୋଇବ ସର୍ବ।
ଏଇ ଯୋଉ ଦ୍ୱାପର ଯୁଗ ଆଗକୁ ଆସିବ, ତୁମେ ସମସ୍ତେ ଗୋପ ପାଟଣାରେ ଗୋପୀ ରୂପରେ ମତେ ଅପେକ୍ଷା କରିବ। ଆଁ?
ହଉ।
ସେଇଠି ସପତ ରଜନୀ ବିତାଇବି ମୁହିଁ,
ସପତ ରଜନୀ ବିତାଇବି ମୁହିଁ।
ତେବେ ସିନା ହେବ କାମନା ପୂର୍ଣ୍ଣ।
ଶୁଣ ଶୁଣ।
ସେଇ 7 ଦିନ ପର୍ଯ୍ୟନ୍ତ ମୁଁ ରାସ କ୍ରିୟା କରିବି, ରାସ କ୍ରୀଡ଼ା ଚାଲିବ। ତୁମେ ସେଇଠି ମୋ ସଙ୍ଗରେ ଖେଳିବ, ମୋ ସଙ୍ଗରେ ଆନନ୍ଦ ହବ, ଆନନ୍ଦ ବାଣ୍ଟିବ, ଆନନ୍ଦ ନବ। ତେଣୁ ଆଉ ତୁମେ କିଛି ବ୍ୟସ୍ତ ହୁଅ ନା, ଅପେକ୍ଷା କର।
ଅପେକ୍ଷା କର।
ତେବେ 4000 ହଉଛନ୍ତି ମୁନି କାମିନୀ, 4000 ହଉଛନ୍ତି ମନ୍ତ୍ର କାମିନୀ, 4000 ହଉଛନ୍ତି ଦେବ କାମିନୀ, 4000 ହଉଛନ୍ତି ଗୋପ କାମିନୀ। ଇଏ ସମୁଦାୟ ହେଲେ 16,000।
16, ଚାରି ଚଉକୁ 16।
ବୁଝିଲୁ? ଏଇ 16,000 ଗୋପୀ ଆଜି ଅପେକ୍ଷା କରିଛନ୍ତି ସେଇ ପ୍ରଭୁଙ୍କର ଆଶୀର୍ବାଦ ପାଇଁ। ଆଁ? ଆଜି ସେଇ ବିଶ୍ୱ ନିୟନ୍ତା ବିଶ୍ୱପତି ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ବିଶ୍ୱବନ୍ଦିନୀ ମା ମହାଲକ୍ଷ୍ମୀ ବିରାଜମାନ ହୋଇଛନ୍ତି ଆସନରେ। ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ ମୁଁ ମଙ୍ଗଳାଚରଣ ଶେଷ କରି ତାପରେ ଯିବା ଆମ ଗନ୍ତବ୍ୟ ପଥକୁ।
ପଥର ପଥିକ।
ଆଁ? ପରେ ଲେଖିଲେ, ହିତ୍ୱାରୋପିତ ପଦ୍ମ ତଦିତର ଲଳନା ଲଭ୍ୟ ବା ଲଭ୍ୟ ସୀମା। ହସ୍ତମ୍ଭ ବିଭ୍ରମାବଜେରପି ସୁଭଗତମେ କିଞ୍ଚି ସଞ୍ଚାର ଚାରୁ ସ୍ନେହାଦ୍ରୌ ପ୍ରଶ୍ନ ବାଲାବନମପି ଜବନି ମାଦରା ଦୋରୁ ଚୁକୁମେ ଶମ୍ଭୋ ଜାଣୟା ଜହ ପରିଚତୁର ହରେ ଜହ ସ୍ମରେ ତ ପାଦ ପଦ୍ମ। ମନେ ରଖେ ପୁଅ।
ଆଜ୍ଞା, କୁହନ୍ତୁ।
ବରୁଣଙ୍କ ବାସଭବନରେ ଲକ୍ଷ୍ମୀ ନାରାୟଣଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି।
ଖାଲି ଭୋଜିକିଆଟା ବାକି ରହିଲା।
ବିବାହ ଶେଷ ହେଇଛି ଲକ୍ଷ୍ମୀ ନାରାୟଣଙ୍କର।
ବାह, ବାହ, ବାହ।
ଆଁ? ବରୁଣ ଭାରି ଚତୁର।
ଚତୁର।
ଚତୁର ବରୁଣ। ବୈକୁଣ୍ଠାଧିପତି ଭଗବାନଙ୍କ ସଙ୍ଗରେ ଯୋଉ ବରଜାତି ମାନେ ଆସିଛନ୍ତି, କାଳେ କାହାର କୋଉଠି ଅସୁବିଧା ହବ, ବରୁଣ ସବୁ ଦିଗରେ ଦୃଷ୍ଟି ଦେଇଛନ୍ତି। ଆଁ? ଯୋଉଠି ଯାହା ହାତ ବଢେଇ ମାଗିବ ମିଳିବ, କିଛି ଦବାକୁ ପଡିବନି। ସବୁ ପ୍ରକାର ସୁବିଧା କରିଦେଇଛନ୍ତି ପ୍ରଭୁ ବରୁଣ।
ବରଜାତି ମାନେ ବିଚାର କଲେ, କହିଲେ ହଇରେ ଭାଇ,
ଏଇ
ଓ
ବରୁଣ ତ ସବୁ ସୁବିଧା କରିଦେଲା, ଆମ ବରଜାତିଙ୍କ ଟେକ କେମିତି ରହିବ?
ହଁ, କେମିତି ରହିବ?
କେମିତି?
ଆମେ ଯଦି ପଳଉଥାନ୍ତେ, ବରୁଣ ଆମ ପଛରେ ଗୋଡ଼ଉଥାନ୍ତେ, ତାହେଲେ ଆମ ବରଜାତିଙ୍କ ଟେକ ରହନ୍ତା?
ହଁ ହଁ, ଆଉ ଆଇଥିଲେ ଯେ ତାକୁ ଗୋଡେଇଥିଲେ ନା, ପଛ ଟିକେ ଆଇଲେ ନା।
ତେବେ ବରଜାତିଙ୍କ ଟେକ ରଖିବା ପାଇଁ ହେଲେ
ହେଲା
କଣ କରିବା?
କଳି ଦରକାର। ବିନା କଳିରେ ବରଜାତିଙ୍କ ଟେକ ରହେ ନା।
ସେୟା କରିବା।
କଳି କିପରି ହବ?
କିପରି?
ସବୁ ତ ବରୁଣ ଯୋଗେଇଛି, କଳି କୋଉଠି ହବାର ସୁବିଧା ନାହିଁ।
ନା ନା ନା।
ଦେବତା ମାନେ ସମସ୍ତେ ବରଜାତି ଆଜି ଏଇ କଥାକୁ ଚିନ୍ତା କରୁଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା,
ଏତିକି ବେଳେ ଦେବର୍ଷି ନାରଦ ଆସିକିରି ପହଞ୍ଚିଲେ।
ପହଞ୍ଚିଗଲେ।
ନାରାୟଣ।
କହିଲେ, ପ୍ରଭୁମାନେ, କଳି ପାଇଁ ଚିନ୍ତା କରୁଛ?
ହଁ, ଆପଣ ଜାଣିଦେଲେଣି, ଆପଣ ଜାଣିଦେଲେଣି ଆମ କଥା।
କଳି ପାଇଁ ଚିନ୍ତା କରୁଛ? ମୁଁ କଳିର ମୂର୍ତ୍ତିମନ୍ତ ବିଗ୍ରହ।
ବା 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 ବା, ଆଉ ଯଦି ଜାଣିଲ କେମିତି?
କଳି ପାଇଁ ଚିନ୍ତା କରିବା ଦରକାର ନାହିଁ।
ତାହେଲେ କଳିଟା କେମିତି ହବ?
ଯୋଉଠି ସେଇଠି କଳି, ସାଧାରଣ କଥାରେ କଳି।
ହଁ, ଆଚ୍ଛା,
ଆପଣ ଯଦି ମୋ କଥା କରିବେ, ବରୁଣ ଗୋଡ଼େଇବ, ତୁମେ ପଳେଇବ।
ଟିକେ
ତୁମେ ପଳଉଥିବ, ବରୁଣ ଗୋଡ଼େଇଥିବେ।
ବଢିଆ ହେଲା, ଆଉ ଟିକେ ବତେଇ ଦିଅନ୍ତୁ ଆମକୁ, ଆଉ କଣ କରିବୁ ଆଉ।
ନାରଦ କହିଲେ, ଶୁଣ ଶୁଣ, ଆପଣ ମାନେ ଜିଦି ଧରନ୍ତୁ, ଏଇ ମୁହୂର୍ତ୍ତରେ ଯଦି ମହାଲକ୍ଷ୍ମୀ କି ବରୁଣ ନ ଛାଡ଼ିବେ, ତାହେଲେ ଆମେ ସମସ୍ତ ବରଯାତ୍ରୀ ବୈକୁଣ୍ଠ ଧାମକୁ ଫେରିଯିବୁ।
ହଁ, ଆଜ୍ଞା କୁହନ୍ତୁ। ହଁ, ବଢିଆ କଥା, ବଢିଆ କଥା, ଯିବେ କୁଆଡେ ଆଉ?
ଝିଅଟିଏ ଯିଏ ଜନ୍ମ କରିଛି, କହୁ କହୁ କଣ ଛାଡ଼ିଦବ?
ଛାଡ଼ିବ?
ସେ ତ ପୁଣି ସୁବିଧା ସୁଯୋଗ କରିକିରି ଛାଡ଼ିବ।
ହଁ,
ସିଏ ଆଦୌ ଛାଡ଼ି ପାରିବେନି। ତମେ ପଳଉଥିବ, ବରୁଣ ଗୋଡ଼େଇଥିବେ,
ଗୋଡେଇଥିବେ।
ପଢିଲା ତ କଳି ଆଉ।
କି ଆନନ୍ଦ!
ସବୁ ଦେବତା ମାନେ ଯାଇ ନାରାୟଣଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ବୃହସ୍ପତିଙ୍କ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ବର୍ତ୍ତମାନ ସେ ସମୟ ହେଇଗଲା ମଙ୍ଗଳ ମୁହୂର୍ତ୍ତ।
ହଁ ହଁ,
ଯଦି ଏଇ ମୁହୂର୍ତ୍ତରେ ମହାଲକ୍ଷ୍ମୀ କି ବରୁଣ ନ ଛାଡ଼ନ୍ତି, ତାହେଲେ ଆମେ ସମସ୍ତେ ବୈକୁଣ୍ଠ ଧାମକୁ ପ୍ରତ୍ୟାବର୍ତ୍ତନ କରିବୁ।
ସତ କହୁଛ ନା?
ସତ ସତ।
ପଳେଇବା।
ନାରାୟଣ ହାତ ଯୋଡ଼ି ଦେଲେ, କହିଲେ, ହେ ବରଜାତି ମାନେ, ତୁମେ ମୋ ସାଙ୍ଗରେ ଆସିଛ, ତୁମେ ମୋର ଅତିଥି, ଆଉ ତୁମେ ମାନେ ଫେରିଯିବ, ମୁଁ କଣ ଏକା ଏ ଶ୍ୱଶୁରାଳୟରେ ରହିବି?
କୁଆଡୁ?
ବରୁଣକୁ ଡାକିକିରି ପଚାରିବା, ସେ ଯଦି ନ ଛାଡ଼ିବେ ଆମେ ସମସ୍ତେ ମିଶିକିରି ପଳେଇବା।
ବଢିଆ କଥା କହିଛନ୍ତି ନା, ଆଉ ଏଇଆ କର।
ବରୁଣକୁ ଡାକିଲେ, ପ୍ରଭୁ କହିଲେ, ପିତା, ଯଦି ଏଇ ମୁହୂର୍ତ୍ତରେ ଆପଣ ଝିଅକୁ ନ ଛାଡ଼ିବେ, ବରଜାତିଙ୍କ ସହ ଆମେ ବୈକୁଣ୍ଠକୁ ଫେରିଯିବାକୁ ବାଧ୍ୟ ହବୁ।
ହଁ
ବରୁଣ ହାତ ଯୋଡ଼ି ଦେଲେ, କହିଲେ, ପ୍ରଭୁ, ଆଉ କଣ ଲକ୍ଷ୍ମୀ ମୋର କୋଳର କାଖର ହେଇଛି
ପ୍ରଭୁ,
ସେ
ନା ଲକ୍ଷ୍ମୀ ମୋର ଆଉ ଝିଅ ହେଇକି ଅଛି?
ନା।
ମୁଁ ଯେତେବେଳେ ସୁବର୍ଣ୍ଣ ବେଦୀରେ ବ୍ରହ୍ମାଙ୍କ ବାକ୍ୟରେ ଆପଣଙ୍କ କରରେ ତା କରକୁ ଛନ୍ଦି ଦେଇଛି, ସେଇ ସମୟରୁ ଲକ୍ଷ୍ମୀ ହଉଛନ୍ତି ଆପଣଙ୍କର।
ହଁ ହଁ, ରାଇଟ, ଶ୍ୱଶୁରଟା ଆମର ଠିକ କହୁଛନ୍ତି।
ଆଁ? ତେଣୁ ଆପଣଙ୍କର ଯୋଉ ଲକ୍ଷ୍ମୀ, ତାକୁ ମୁଁ ମୁହୂର୍ତ୍ତ ରଖିବାକୁ ଚାହୁଁନି।
ରଖିବାକୁ ଚାହୁଁନି।
ଆପଣ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମାକୁ ଡାକି ନେଇ ଆସୁଛି।
ହଁ, ଠିକ ଅଛି।
ବରୁଣ ମନ୍ଦିରରେ ପହଞ୍ଚିଲେ, ଡାକିଲେ, ସୁନ୍ଦରୀ, ଲକ୍ଷ୍ମୀ କୁଆଡ଼େ ଗଲା ଦେଖିଲ?
ହଁ ହଁ, ପିଲାଟା ଯାଇଛି।
ସେତେବେଳକୁ ମହାଲକ୍ଷ୍ମୀ ବସିକିରି କାନ୍ଦୁଛନ୍ତି, ଧାର ଧାର ଲୋତକ ନେତ୍ରରୁ ଝରି ଯାଉଛି।
ହଁ ହଁ,
ବରୁଣ ଦେଖିଲେ, କହିଲେ, ମା ଲକ୍ଷ୍ମୀ, ଆଲୋ ମା, ତୁ କାନ୍ଦୁଛୁ?
ହଁ, ଏ ଲକ୍ଷୀ
ହଁ, କାନ୍ଦୁଛି।
ଝିଅ,
କିଲୋ, ଯଦି କାନ୍ଦୁଛୁ ବଢେ କାନ୍ଦୁନୁ, କୁନ୍ଥଉଛୁ କାହିଁକି?
ଆଉ ତୁ କୋଳର କାଖର ଛୋଟିଆ ପିଲା ହେଇକି ନାହୁଁ, ତୁ ବର୍ତ୍ତମାନ ନାରାୟଣଙ୍କର ଧର୍ମ ପତ୍ନୀ।
ନା ନା। ହଁ,
ତୁ ଯଦି କାନ୍ଦିବ, ତୋ ଚକ୍ଷୁରୁ ଲୋତକ ଝରିବ, ତାହେଲେ ଏ ବିଶ୍ୱର ଅମଙ୍ଗଳ ହବ, ପ୍ରଭୁଙ୍କର ଅମଙ୍ଗଳ ହବ। ମା, ତୁ କାନ୍ଦେ ନା। ଲକ୍ଷ୍ମୀ କହିଲେ, ବାପା, ମୁଁ କାହିଁ କାନ୍ଦୁଛି ଜାଣିଛ?
ବାପା, ଜାଣିଛୁ ବାପା।
ମୁଁ ଦେଖୁଛି ଆପଣ ମୋ ପାଇଁ କିଛି ଯୋଗଉନାହାନ୍ତି।
କିଛି ଯୋଗାଡ଼ କରିନାହାନ୍ତି।
ଝିଅମାନେ ଶାଶୁ ଘରକୁ ଯିବା ପୂର୍ବରୁ ଅନେକ ସାମଗ୍ରୀ ଯୋଗିଆ ହୁଏ।
ଖଟ ପଲଙ୍କ।
ମୁଁ ଯଦି ଖାଲି ହାତରେ ଯିବି, ତାହେଲେ ଏ ଯୋଉ ଅଡ଼ୋଶୀ ପଡ଼ୋଶୀ, ସେମାନେ ନାକ ଟେକି ଯାହା କହିବେ ମୁଁ ସହିପାରିବିନି। ବରୁଣ କହିଲେ, ଝିଅ ଲୋ, ମୁଁ ଯାହାକୁ ଜ୍ୱାଇଁ କରିଛି ସେ କଣ ଛୋଟିଆ ଲୋକ?
କଣ? ହଁ,
ସିଏ ଏକ ବିରାଟ ପୁରୁଷ। ମୋର ଏଇ ଯୋଉ ଭଣ୍ଡାର ଦେଖୁଛୁ, ରତ୍ନ ଭଣ୍ଡାର, ଇଏ ଭଣ୍ଡାର ମାଲ ମୋର ନୁହଁ, ଇଏ ହଉଛି ତୋରି ସ୍ୱାମୀ ନାରାୟଣଙ୍କର।
ଆଉ
ନାରାୟଣଙ୍କର ରତ୍ନ ଭଣ୍ଡାରରୁ କିଛି ସମ୍ପତ୍ତି ଦେଇକିରି ମୁଁ କେବେ ହେଲେ ଇଚ୍ଛା କରୁନାହିଁ, ତାଙ୍କ ସମ୍ପତ୍ତି ତାଙ୍କୁ ଦେଇ କି ଲାଭ?
ହଁ,
ମୁଁ ସେଇଥିପାଇଁ ନୀରବ ଅଛି।
ଆଜ୍ଞା ଆଜ୍ଞା, ହଁ,
ହଉ, ଯଦି କହିଲାଣୁ ତାହେଲେ ମୁଁ ଦଉଛି ଦଉଛି।
କଣ ଦଉନାହାନ୍ତି?
ବରୁଣ ଚାଲିଗଲେ ଭଣ୍ଡାର ଭିତରକୁ, ନେଇ ଆସିଲେ ଗୋଟିଏ ଶ୍ଵେତ ପଦ୍ମ।
ବେଶ, ହଁ ହଁ,
ପଦ୍ମଟିଏ ନେଇ ଆସିଲେ, କହିଲେ, ମା, ଏଇ ନିଏ।
ଏଇ ପଦ୍ମଟି ନେଇ ସ୍ୱାମୀଙ୍କ ସଙ୍ଗରେ ଏଇ ଫୁଲଟି ନେଇ ତୁଳସୀ ପତ୍ର ଟିକିଏ ନେଇ ତୁ ସ୍ୱାମୀଙ୍କ ସଙ୍ଗରେ ଶ୍ୱଶୁରାଳୟକୁ ଯାଅ।
ହଁ। ଏଇ
ତୁଳସୀ ପତ୍ର, ଚନ୍ଦନ ଆଉ ଗୋଟିଏ ଶ୍ଵେତ ପଦ୍ମ ବରୁଣ ମହାଲକ୍ଷ୍ମୀକି ପ୍ରଦାନ କଲେ। କହିଲେ, ଝିଅ ଲୋ, ଏଇ ହଉଛି ତୋର ସର୍ବସ୍ୱ, ୟାକୁ ହିଁ ନେଇକରି ସ୍ୱାମୀ ମନ୍ଦିରକୁ ଯା, କିଛି ଅଭାବ ରହିବ।
ହେଉ।
ମହାଲକ୍ଷ୍ମୀ ସେ ପଦ୍ମଟିକି ନେଇକରି ଗଲେ। ଯେତେବେଳେ ପଦ୍ମଟି ନେଇକରି ଗଲେ, ପୁଅରେ ବାପା ଗୋଟିଏ ମୁଢି ମୁଆଁ ଯଦି ଆଣିଥିବ, 50 ଘର ବୁଲେଇକିରି ମାଇପି ମାନଙ୍କୁ ଝିଅ ଦେଖେଇଦବ। ବାପା ଆଜି ଭାର ଆଣିଛି, ଢାଳେ ପାଣି ଜାଳିଲେ ସବୁ ଯାକ ଜଣେ ଖାଇଦବ। କିନ୍ତୁ ଝିଅ ଏକଥା କହେ କାହିଁକି ନା, ଏଇ ବାପ ଘରର ଟେକ କେବେ ଝିଅ ତଳେ ପକାନ୍ତି ନା। ଭାଇ ଯଦି ଖଣ୍ଡିଏ ଶାଢୀ ଆଣିଥିବ, ଭଉଣୀକି କହିଥିବ, ଭଉଣୀ ଲୋ ଦୁଃଖୀ ଲୋକ, କରଜ କରିକି 250 ଟଙ୍କା ଦେଇ ଶାଢୀ ଭୁବନେଶ୍ୱରରୁ ଯାଇଥିଲି ଆଣିଛି, ୟାକୁ ଏ ବର୍ଷ ଚଳେଇ ଦିଏ।
ଶାଢୀ ଖଣ୍ଡେ ଆଣିଛି।
ଭଉଣୀ କଣ କରିବ? ପାଞ୍ଚ ମାଇପିଙ୍କି ଡାକିକି ଦେଖେଇଦବ, ଭାଇ ମୋର ଶାଢୀ ଆଣିଛି, ନଗଦ 500 ଟଙ୍କା ପଡିଲା, 250 ଟଙ୍କା ସେ ଜାଣିଥିବ, ଆଉ 250 ମିଶେଇକିରି କହିବ। କାହିଁକି ନା ବାପ ଘର ଟେକଟା କେତେବେଳେ ଝିଅମାନେ ତଳେ ପକାନ୍ତି।
ନାଇଁ, ସଦାବେଳେ ଟେକି ରଖ।
ସ୍ୱାମୀ ଯଦି ଖଣ୍ଡିଏ ଶାଢୀ 1000 ଟଙ୍କା ଦେଇ କିଣି ଆଣିଥିବେ କଲିକତାରୁ, ସ୍ତ୍ରୀ କଣ କହିବ? କହିବ, ହେଲେ କଣ ହେଲା, ମୋ ଭାଇ କଲିକତା ଚାକିରିଆ, ତାଙ୍କୁ କହିଥିଲେ ଏମିତି ଦିଖଣ୍ଡ ଆଣିଥାନ୍ତେ।
କେତେ ଖଣ୍ଡ ଆଣିଥାନ୍ତେ ନା?
ହେଁ? ସଦାବେଳେ ଝିଅମାନେ ବାପ ଘରର ଟେକ ରଖନ୍ତି। ମହାଲକ୍ଷ୍ମୀ ତ ସେଇପରି ଗୋଟିଏ ଝିଅ। ବାପା ତ କିଛି ଦେଇନାହାନ୍ତି, ଦେଇଛନ୍ତି ଗୋଟିଏ ପଦ୍ମ।
ପଦ୍ମ।
ତେଣୁ ମହାଲକ୍ଷ୍ମୀଙ୍କ ମନରେ ଗର୍ବ ଆସିଗଲା। ଭାବିଲେ ଏଇ ଗୋଟିକ ହଉଛି ପିତାଙ୍କର ସର୍ବମୂଲ୍ୟ ସମ୍ପଦ। ତେଣୁ ସେ ପଦ୍ମ ଟିକେ ହସ୍ତରୁ ଯେ ତଳେ ଥୋଇଲେ ନାହିଁ। ଦିନେ ଗଲା, ଦୁଇ ଦିନ ଗଲା, ଏବେ ତହିଁ ନାରାୟଣ ମନେ ମନେ କରନ୍ତି ବିଚାର, ଦେଇଛନ୍ତି ବରୁଣ ଏକ ପଦ୍ମ ଉପହାର। ହଇରେ କେଡ଼େ ଗର୍ବ ଲକ୍ଷ୍ମୀର, ସେ ତଳେ ଥୋଉ ନାହିଁ। ଦେଖିବା ଆଜି ସେ ପଦ୍ମ ଥୋଇବ କି ନାହିଁ। ଚତୁର୍ଥ ଦିନ କେଳି ମନ୍ଦିରେ ପ୍ରଭୁ ପହଞ୍ଚିଲେ। ଗଜଦନ୍ତ ପଲଙ୍କରେ ତହିଁ ପହୁଡ଼ିଲେ। ଚକ୍ଷୁ ବନ୍ଦ କରି ମିଥ୍ୟେ କରିଛନ୍ତି ଶୟନ। ଏଣେ ଦେହଳି ବଳାଇ ଲକ୍ଷ୍ମୀ ମାଙ୍କୁ ଛାଡ଼ିଦେଲେ ଘେନ। ନାରାୟଣଙ୍କୁ ସେ ନାଇ ପ୍ରଦକ୍ଷିଣ କଲେ। ସ୍ୱାମୀଙ୍କର ପାଦ ତଳେ ଉପସ୍ଥିତ ହେଲେ। ଏ ପୁଅ, ନାରାୟଣ ଆଗରୁ ଯାଇ କେଳି ମନ୍ଦିରରେ ଚତୁର୍ଥୀ ଦିନ ଗଜଦନ୍ତ ପଲଙ୍କ ଉପରେ ଶୟନ କରିଛନ୍ତି। ମହାଲକ୍ଷ୍ମୀ କି ଦେହଳି ବଳେଇକିରି ସଖୀ ମାନେ ଛାଡ଼ିଦେଲେ। ଲକ୍ଷ୍ମୀ ପ୍ରଭୁଙ୍କୁ ପ୍ରଦକ୍ଷିଣ କରି ପଦ ପ୍ରାନ୍ତରେ ଯାଇ ଠିଆ ହେଲେ। କହିଲେ, ସ୍ତ୍ରୀ ଧର୍ମକୁ ମୁଁ ପାଳନ କରିବି, ସର୍ବପ୍ରଥମେ ଆଗ ପଦ ପୂଜା କରିବି ପ୍ରଭୁଙ୍କର। ଏତିକି ବିଚାର କରି ଯେତେବେଳେ ପାଦ ପଦ୍ମକୁ ଚାହିଁ ଦେଇଛନ୍ତି, ବିଭ୍ରମ ଯେ ତାଙ୍କ ମନରେ ବିଭ୍ରମ ସୃଷ୍ଟି ହେଲା। କହିଲେ, ହଇରେ, ମୋ ପ୍ରଭୁଙ୍କ ପାଦ ପଦ୍ମ ତ କେଡ଼େ ସୁନ୍ଦର, ବାପା କଣ ମତେ ଠକିଦେଲେ କି? ହେଁ? ତେଣୁ ପ୍ରଭୁଙ୍କ ପାଦ ପଦ୍ମରେ ମହାଲକ୍ଷ୍ମୀ ଏପରି ବିଭଳିତା ହେଇଗଲେ। ମାଦରା ଦୋରୁ ଚୁକୁମେ, ଆଦର ସହକାରରେ ଭକ୍ତି ଭାବରେ ପ୍ରଭୁଙ୍କର ସେଇ ପଦ ଯୁଗ୍ମକୁ, ପଦ ଯୁଗଳକୁ ଦୋରୁ ଯୁଗୁମେ ଜାନୁ ଉପରେ ଥୋଇ ସେ ପାଦ ପଦ୍ମକୁ ଦେଖୁଛନ୍ତି। କହୁଛନ୍ତି, ରେ କନ୍ଦର୍ପ, ମୋ ପ୍ରଭୁଙ୍କୁ ଆଜି ପୀଡ଼ା ଦିଏ ନା, ଏହିପରି ମୁଁ ପାଦ ପଦ୍ମ ଦେଖୁଥିବି, ରାତି ପାଇ ଯାଉ। ଏ ପୁଅ, ହାତରେ ଥିବା ପଦ୍ମଟା ଖସିକିରି କେତେବେଳେ ତଳେ ପଡ଼ିଲାଣି ସେ କଥା ମା ମହାଲକ୍ଷ୍ମୀକି ଜଣା ନାହିଁ। ସିଏ ତ ପାଦ ପଦ୍ମକୁ ଦେଖି ବିଭଳିତ ହେଇଯାଇଛନ୍ତି। ନାରାୟଣଙ୍କର ଚକ୍ଷୁ ତାପରେ ଖୋଲିଲା। ସେ ଦେଖିଲା ବେଳକୁ ପଦ୍ମଟା ତଳେ ପଡ଼ିଛି, ବରୁଣଙ୍କ ପ୍ରଦତ୍ତ ପଦ୍ମ। ବିଚାର କଲେ, ପ୍ରଭୁ କହିଲେ, ଇଏ ଶ୍ୱଶୁର ଦତ୍ତ ପଦ୍ମ, ଇଏ ହଉଛି ମୋର ଗୋଟିଏ ସ୍ମୃତି। ଯେତେବେଳେ ଶ୍ୱଶୁର କିଛି ତ ଦେଲେନି, ପଦ୍ମଟି ଦେଇଛନ୍ତି, ଲକ୍ଷ୍ମୀ ତାର ମୂଲ୍ୟ ବୁଝି ନ ପାରି ଫିଙ୍ଗି ଦେଇଛି। ମୁଁ କାହିଁ ଛାଡ଼ିବି? ତେଣୁ ଶ୍ୱଶୁର ଦତ୍ତ ପିତୃଦତ୍ତ ପଦ୍ମକୁ ଭଗବାନ କଣ କଲେ ନା, ଗୋଟେ ଆଣି ନିଜ ହାତରେ ଧରିଲେ, ପଦ୍ମ ଟିକେ ଧରିଲେ। ପୁଅରେ, ତା ପୂର୍ବରୁ ଭଗବାନଙ୍କ ହାତରେ ପଦ୍ମ ନଥିଲା।
ତାହେଲେ ଆଉ ଥିଲା କଣ?
ମହାବାକ୍ୟରେ ପଢୁନାହାନ୍ତି?
ପଦଟା।
ଶଙ୍ଖ ଚକ୍ର ଗଦା ପଦ୍ମ, ଶଙ୍ଖ ଚକ୍ର ଗଦା ପାଣୌ, ଦ୍ୱାରକା ନୀଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଙ୍ଗତ। ସଂକଳ୍ପ ସମୟରେ ମହାବାକ୍ୟରେ ବ୍ରାହ୍ମଣ ମାନେ ପ୍ରତ୍ୟେକ ବେଳେ ପଢନ୍ତି।
ପଢନ୍ତି ସେଠି।
ଶଙ୍ଖ ଚକ୍ର ଗଦା ପାଣୌ, ଗୋଟିଏ ହାତରେ ଶଙ୍ଖ, ଗୋଟିଏ ହାତରେ ଚକ୍ର, ଗଦା ପାଣୌ, ଗଦାରେ ଦିଟି ଯାକ ହାତ, ଗୋଟିଏ ହାତରେ ଧରିଛନ୍ତି, ଗୋଟିଏ ହାତ ମଡେଇକି ରଖିଛନ୍ତି।
ତିନିଟା ଆୟୁଧ।
ତିନୋଟି ଆୟୁଧ ସେତେବେଳେ ନଥିଲା ପଦ୍ମ।
ଥିଲା। ନା।
ଆର୍ଷ ପ୍ରୟୋଗ ସମୟରେ ପଦ୍ମ ନଥିଲା। ତା ପଛରେ, ବହୁ ପଛରେ ପଦ୍ମ ଭଗବାନଙ୍କ ହସ୍ତକୁ ଗଲା। ଶଯ୍ୟାରୁ ଗୋଟେଇ ନେଇ ପ୍ରଭୁ ସେ ପଦ୍ମଟି ଧରିଲେ।
ଧରିଲେ।
କହିଲେ, ରେ ପଦ୍ମ, ରେ ଲୀଳା ପଦ୍ମ, ତୋର ସୌନ୍ଦର୍ଯ୍ୟ ମୁଁ ଅବଲୋକନ କରୁଥିବି। ହେ କନ୍ଦର୍ପ, ତୁ ମତେ ଆଜି ପୀଡ଼ା ଦିଏ ନା। ମୁଁ ଏହିପରି ପିତୃଦତ୍ତ ପଦ୍ମ ଦେଖୁଥିବି, ରାତି ପାଇ ଯାଉ। ଲକ୍ଷ୍ମୀ କହୁଛନ୍ତି, ରେ କନ୍ଦର୍ପ, ମୋ ପ୍ରଭୁଙ୍କୁ ପୀଡ଼ା ଦିଏ ନା। ମୁଁ ଏହିପରି ପ୍ରଭୁଙ୍କ ପାଦ ପଦ୍ମ ଦେଖୁଥିବି, ରାତ୍ରି ପାଇ ଯାଉ। ବୋଲ ସର୍ବେ ଆନନ୍ଦେ ଏକବାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ବସିଥିବି ହରି ହାଟେ, ଇଏ ବସିଥିବି ହରି ହାଟେ ପାରି ପତର, ଆସୁଥିବି ନୀଳାଚଳ ଥରକୁ ଥର। ଇଏ ବସିଥିବି ହରି ହାଟେ, ବସିଥିବି ହରି ହାଟେ ପାରି ପତର, ଆସୁଥିବି ନୀଳାଚଳ ଥରକୁ ଥର, ଆସୁଥିବି ନୀଳାଚଳ ଥରକୁ ଥର। ଆରେ ବସିଥିବି ହରି ହାଟେ, ବସିଥିବି ହରି ହାଟେ ପାରି ପତର, ଆସୁଥିବି ନୀଳାଚଳ ଥରକୁ ଥର, ଆସୁଥିବି ନୀଳାଚଳ ଥରକୁ ଥର। ଆଉ ଅଭଡ଼ା ଡାଲିରେ ମୋର ବଳିଛି ମନ, ଅଭଡ଼ା ଡାଲିରେ ମୋର
ବଳିଛି ମନ,
ପଛକୁ ଥାଉ ମୋହର ପ୍ରଭୁ ଦର୍ଶନ, ପଛକୁ ଥାଉ ମୋହର
ପ୍ରଭୁ ଦର୍ଶନ।
ଯେ ଯେତେ କହିଲେ ଲାଜ, ଯେ ଯେତେ କହିଲେ ଲାଜ,
ଯେ ଯେତେ କହିଲେ ଲାଜ, ଯେ ଯେତେ କହିଲେ ଲାଜ,
ଆଉ ଯେ ଯେତେ କହିଲେ ଲାଜ, ଯେ ଯେତେ କହିଲେ ଲାଜ,
ଯେ ଯେତେ କହିଲେ ଲାଜ, ଯେ ଯେତେ କହିଲେ ଲାଜ,
ନାହିଁ ମୋହର, ଆସୁଥିବି ନୀଳାଚଳ ଥରକୁ ଥର, ଆସୁଥିବି ନୀଳାଚଳ ଥରକୁ ଥର। ବସିଥିବି ହରି ହାତେ, ବସିଥିବି ପାରି ପତର, ଆସୁଥିବି ନୀଳାଚଳ
ହରି ହାତେ ଥରକୁ ଥର, ଆସୁଥିବି ନୀଳାଚଳ ଥରକୁ ଥର।
ଆରେ ପେଟ ବି କଳିଆ ମୁଜେ କୈବଲ୍ୟ ରଙ୍କା, ପେଟ ବି କଳିଆ
ମୁଜେ କୈବଲ୍ୟ ରଙ୍କା,
ଛଡ଼ାଇ ଖାଇବି ପଛେ ନଥାଉ ଟଙ୍କା,
ଆରେ ଛଡ଼ାଇ ଖାଇବି ପଛେ ନଥାଉ ଟଙ୍କା।
ଓଡ଼ିଶାର ବଡ଼ ଦିଅ, ଓଡ଼ିଶାର ବଡ଼ ଦିଅ,
ଓଡ଼ିଶାର ବଡ଼ ଦିଅ, ଓଡ଼ିଶାର ବଡ଼ ଦିଅ,
ଆରେ ଓଡ଼ିଶାର ବଡ଼ ଦିଅ, ଓଡ଼ିଶାର ବଡ଼ ଦିଅ,
ଓଡ଼ିଶାର ବଡ଼ ଦିଅ, ଓଡ଼ିଶାର ବଡ଼ ଦିଅ,
ବଡ଼ ଠାକୁର, ଆସୁଥିବି ନୀଳାଚଳ ଥରକୁ ଥର, ଆସୁଥିବି ନୀଳାଚଳ ଥରକୁ ଥର। ଆରେ ବସିଥିବି ହରି ହାତେ, ବସିଥିବି ପାରି ପତର, ଆସୁଥିବି।
ହରି ହାତେ
ଜୟ ଜୟ ଜଗବନ୍ଧୁ ହେ ନୀଳାଦ୍ରି ମଣ୍ଡଳ।
ଆସୁଥିବି ନୀଳାଚଳ ଥରକୁ ଥର।
ନୀଳ ପର୍ବତରେ ପ୍ରଭୁ ତୁମ୍ଭେ କରିଛ ଆସ୍ଥାନ।
ଆସୁଥିବି ନୀଳାଚଳ ଥରକୁ ଥର।
ଚାରିପାଶେ ବେଢ଼ିଛି ପାଚେରୀ ମେଘନାଦ।
ଆସୁଥିବି ନୀଳାଚଳ ଥରକୁ ଥର।
ସିଂହଦ୍ୱାରେ ବାଜୁଛି ଦୁନ୍ଦୁଭି ନାମେ ବାଜା।
ଆସୁଥିବି ନୀଳାଚଳ ଥରକୁ ଥର।
ଓଡ଼ିଶାର ଜଗନ୍ନାଥ ଏବେ ରାଜ ରାଜେଶ୍ୱର।
ଆସୁଥିବି ନୀଳାଚଳ ଥରକୁ ଥର।
ଦେଉଳ ଭିତର।
ଆସୁଥିବି ନୀଳାଚଳ ଥରକୁ ଥର।
ସେହି ପଦ କଞ୍ଜ ତଳେ କର ଲଗାଇଛି ମନ।
ଆସୁଥିବି ନୀଳାଚଳ ଥରକୁ ଥର।
ରକ୍ଷା କରିଥିବ ବାରେ ହେ ଲକ୍ଷ୍ମୀ ନାରାୟଣ।
ଆସୁଥିବି ନୀଳାଚଳ ଥରକୁ ଥର।
ବହୁଦିନ ତଳ କଥା ମନେ ପଡ଼ି ଯାଉଛି ମୋର।
ଆସୁଥିବି ନୀଳାଚଳ ଥରକୁ ଥର।
ଏଇ ପଥର ଗାଡ଼ିଆର ପାଲା ସମାଚାର।
ଆସୁଥିବି ନୀଳାଚଳ ଥରକୁ ଥର।
ପ୍ରହ୍ଲାଦ ସାହୁ ପ୍ରଫୁଲ୍ଲ ଷଡ଼ଙ୍ଗୀ ଏବେ ତଣି।
ଆସୁଥିବି ନୀଳାଚଳ ଥରକୁ ଥର।
ଭେଟ ହେଲେ ଏ ଗ୍ରାମ କଥା କହନ୍ତି ବୁଝାଇ।
ଆସୁଥିବି ନୀଳାଚଳ ଥରକୁ ଥର।
ବହୁ ଗାୟକ ଯେ ଆସିଛନ୍ତି ଏ ଗ୍ରାମକୁ ଧାଇଁ।
ଆସୁଥିବି ନୀଳାଚଳ ଥରକୁ ଥର।
ଏକ କିଛି ଦିବ୍ୟ ଜ୍ୟୋତି ଭାଇ ସିନା ରଖି ଅଛନ୍ତି ଲୁଚାଇ।
ଆସୁଥିବି ନୀଳାଚଳ ଥରକୁ ଥର।
ଓଡ଼ିଶାର ବିଶିଷ୍ଟ ବିଶିଷ୍ଟ ପାଲା ଗାୟକ ମାନେ
ଆସୁଥିବି ନୀଳାଚଳ ଥରକୁ ଥର।
ଆସିବା କଥା ଏ କର ଶୁଣି ଅଛି କାନେ।
ଆସୁଥିବି ନୀଳାଚଳ ଥରକୁ ଥର।
ବାବୁଙ୍କର ଟେଲିଫୋନ ଯେତେବେଳେ ପହଞ୍ଚିଲା,
ଆସୁଥିବି ନୀଳାଚଳ ଥରକୁ ଥର।
ଆଗରୁ ସିନା କର ଭାଇନା ଏହା ଶୁଣିଥିଲା।
ଆସୁଥିବି ନୀଳାଚଳ ଥରକୁ ଥର।
ଆପଣମାନଙ୍କୁ ଦେଖିବା ଲକ୍ଷ୍ୟରେ କରିଲି ଗମନ।
ଆସୁଥିବି ନୀଳାଚଳ ଥରକୁ ଥର।
ଆଉ କେଉଁ ପରି ହୋଇଥିବ ପଥର ଗାଡ଼ିଆ ଅନୁଷ୍ଠାନ।
ଆରେ ଆସୁଥିବି ନୀଳାଚଳ ଥରକୁ ଥର।
ସାନ୍ନିଧ୍ୟ ଲଭିଣ ସିନା ଧନ୍ୟ ହେଲି ମୁଇଁ।
ଆସୁଥିବି ନୀଳାଚଳ ଥରକୁ ଥର।
ଯାହା ପଦେ ଅଧେ କଥା ବସ୍ତୁ କହିବା ବୁଝାଇ।
ଆସୁଥିବି ନୀଳାଚଳ ଥରକୁ ଥର।
ଦଇବେ ଅଟଇ ସିନା ମହାଲକ୍ଷ୍ମୀଙ୍କର ପୀଠ।
ଆସୁଥିବି ନୀଳାଚଳ ଥରକୁ ଥର।
ସଦା ସର୍ବଦା ପୂଜା ପାଉଛନ୍ତି ବସି ମା ମଠ।
ଆସୁଥିବି ନୀଳାଚଳ ଥରକୁ ଥର।
ସେଇ ଲକ୍ଷ୍ମୀ ସାମନ୍ତାଣୀଙ୍କ ପଦେ ହେଉଛି ବିନୟୀ।
ଆସୁଥିବି ନୀଳାଚଳ ଥରକୁ ଥର।
ସମସ୍ତଙ୍କୁ ଆନନ୍ଦେ ରକ୍ଷା କରିଥିବୁ ମା ତୁ।
ଆସୁଥିବି ନୀଳାଚଳ ଥରକୁ ଥର।
ସକଳ ରିଷ୍ଟ ଏ ଗ୍ରାମରୁ କରିବୁ ହରଣ।
ଆସୁଥିବି ନୀଳାଚଳ ଥରକୁ ଥର।
ଧନ ଧାନ୍ୟ ଗୋପଲକ୍ଷ୍ମୀ ଯେ କରିଥିବୁ ପରିପୂର୍ଣ୍ଣ।
ଆରେ ଆସୁଥିବି ନୀଳାଚଳ ଥରକୁ ଥର।
ହଉ ପଦେ ଅଧେ ନ୍ୟାୟ କହିବା
ବୁଝାଇ ଆସୁଥିବି ନୀଳାଚଳ ଥରକୁ ଥର।
ବସିଥିବି ହରି ହାତେ, ବସିଥିବି
ହରି ହାତେ ପାରି ପଥର। ଆସୁଥିବି ନୀଳାଚଳ ଥରକୁ ଥର। ଆସୁଥିବି ନୀଳାଚଳ ଥରକୁ ଥର।
ବାବା ହେ ପରମ ଧାର୍ମିକ ଶ୍ରୀବତ୍ସ, ସେ ପରମ ଧାର୍ମିକ ଶ୍ରୀବତ୍ସ ପ୍ରାଗଜ୍ୟୋତିଷ ନୃମଣି ଯେ। ପାଳନ୍ତି ସ୍ୱରାଜ୍ୟ ପରଜା, ପାଳନ୍ତି ସ୍ୱରାଜ୍ୟ ପରଜା, ପୁତ୍ର ପରାୟ ମଣି ପୁତ୍ର।